2.5 ବର୍ଷ ପରେ ବି ଅଧାଗଢ଼ା ଅବସ୍ଥାରେ ଶବଦାହ କେନ୍ଦ୍ର। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ଥିବା ଶବଦାହ କେନ୍ଦ୍ରକୁ ନେଇ ବଢ଼ିବାରେ ଲାଗିଛି ଲୋକଙ୍କ ଅସନ୍ତୋଷ। 2018 ମସିହା ଜାନୁଆରୀ 19 ତାରିଖରେ ଏହି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ବାସୁଦେବପୁର ପୌରପାଳିକା ପକ୍ଷରୁ ଏହି କେନ୍ଦ୍ର ନିର୍ମାଣ ପାଇଁ ଦୁଇଟି ପର୍ଯ୍ୟାୟରେ ଟେଣ୍ଡର ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ପିଲାର ଉଠାଯିବା ସହିତ ଘର ଚାରିପଟେ ପାଚେରୀ ନିର୍ମାଣ କରାଯାଇ ମାଟି ପକାଯିବାର ଯୋଜନା ଥିଲା। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଘର ତିଆରି ସହିତ ଶବଦାହ ପାଇଁ ବ୍ୟବସ୍ଥା କରାଯିବା ସହିତ ଆଲୋକୀକରଣ ବ୍ୟବସ୍ଥା କରାଯିବ ବୋଲି ଯୋଜନା ଥିଲା। ହେଲେ ଭିତ୍ତିପ୍ରସ୍ତର ସ୍ଥାପନର 2.5 ବର୍ଷ ପରେ ବି ପ୍ରଥମ ପର୍ଯ୍ୟାୟ କାମ ଅଧା ପଡ଼ିଛି। ଏନେଇ ପୌର ନିର୍ବାହୀ ଅଧିକାରୀଙ୍କ କହିବା କଥା, ଠିକାଦାର ଚୁକ୍ତି କରିବାରେ ବିଳମ୍ବ ହେତୁ ପ୍ରଥମ ପର୍ଯ୍ୟାୟ କାମ ଡେରି ହୋଇଛି। କରୋନା ପାଇଁ କାମ ଅଟକି ଯାଇଛି, ଶୀଘ୍ର ଆରମ୍ଭ ହେବ।
ପୌରପାଳିକା ବାସିନ୍ଦା ହିସାବରେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଘଟଣା। 100ରୁ 100 ଆମେ ଖୁସି ହୋଇଥିଲୁ। ତ ଆମ ଅଞ୍ଚଳର ଏସବୁ ଅନୁଷ୍ଠାନ ହେଉଛି, ଶବଦାହ ହେଉଛି, ପରିବେଶ ପ୍ରଦୂଷଣ ଠିକ୍ ଭାବରେ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା କାର୍ଯ୍ୟକାରୀ ହେଉନି, ସେଥିପାଇଁ ଆମେ ଦୁଃଖିତ। ନିଶ୍ଚିତ ଭାବରେ ଏଇଟା ପ୍ରଶାସନର ଦୋଷ, ଦୁର୍ବଳତା ରହୁଛି। 2.5 ବର୍ଷ ଭିତରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହେଇନି। ନିଶ୍ଚିତ ଭାବରେ ପ୍ରଶାସନର ଦୁର୍ବଳତା।
ବାହାରକୁ ଯିଏ ପୋଡ଼ୁଛନ୍ତି, ମରା ବାହାରେ ପୋଡ଼ୁଛନ୍ତି, ସେ ଆଉ ପୋଡ଼ାପୋଡ଼ି ନାହିଁ, ସେ ଘର ଭିତରେ କରିସାରିଲେ। କିନ୍ତୁ କେହି କିଛି କଲେ ନାହିଁ, କିଛି କାମ ଏପର୍ଯ୍ୟନ୍ତ ହେଇନି। ଖାଲି ଭିତ୍ତିପ୍ରସ୍ତରଟା ହେଇଛି, ଆଉ କିଛି ହେଇନି।
ସେ କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ ଟିକେ ଲେଟ୍ରେ କଲା। ଲେଟ୍ କଲା ପରେ କାମ ଷ୍ଟାର୍ଟ କଲାନି। ତାପରେ ଆମେ ତାକୁ 2-3 ଥର ଚିଠି କଲା ପରେ ସେ କାମ କଲେ। ଖରା ଦିନର କାମଟା ଆରମ୍ଭ କଲେ। କରିସାରିଲାକୁ ଜଷ୍ଟ ଗ୍ରେଡ୍ ବିମ୍ ପକେଇ ସାରିଛନ୍ତି, ତାପରେ ଏଇ ଆରମ୍ଭ ହେଇଗଲା ଆମର ମାର୍ଚ୍ଚ 20ରୁ ଏଇ ଜିନିଷ ଆରମ୍ଭ ହେଇଗଲା, ତ କାମ ବନ୍ଦ ହେଇଗଲା। ଏଇ ଟିକେ ପାଗ ଭଲ ହେଇଗଲେ ଜଷ୍ଟ ମେଟେରିଆଲ ତାଙ୍କର ଭିତରକୁ ପଳେଇଗଲେ, ତାପରେ ସେମାନେ ମିସ୍ତ୍ରୀ ନେଇ କାମ କରିଦେବେ। ମେଟେରିଆଲଟା ଭିତରକୁ ଖାଲି ଯିବା ଦରକାର, ଆଉ କିଛି ନାହିଁ।
ଶବଦାହ କରିବାକୁ ଲୋକଙ୍କୁ ଆଉ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ବାସୁଦେବପୁର ପୌରପାଳିକା ପକ୍ଷରୁ ଆଜକୁ 2.5 ବର୍ଷ ତଳେ ପୌରପାଳିକାରେ ଶବଦାହ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ହେଲେ 2.5 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେନ୍ଦ୍ର ନିର୍ମାଣର କାମ ଆଗେଇ ପାରୁନାହିଁ।